ବଡ଼ଦାଣ୍ଡରେ ଭକ୍ତ ଭଗବାନ ଏକାକାର। ଭାଇ ଭଉଣୀଙ୍କ ସହ ରଥରେ ଆସି ଦର୍ଶନ ଦେଲେ କାଳିଆ ସାଆନ୍ତ। ସାମିଲ ହେଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ପରିବେଶ। ଦେଶ ବିଦେଶରେ ବି ଗଡ଼ିଲା ତିନି ଠାକୁରଙ୍କ ରଥ। ସୁରତ ଓ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ସାମିଲ ହେଲେ ହଜାର ହଜାର ଭକ୍ତ। ପପୁ ମାମଲାରେ ପୀଡ଼ିତାଙ୍କ ବାପାଙ୍କୁ ମହିଳା ଥାନାର ନୋଟିସ୍, ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ପୀଡ଼ିତାଙ୍କ ମାଙ୍କର ବି ୟୁ ଟର୍ନ। ଏଣେ କାର ଭିତରେ ପପୁ ଅସଦାଚରଣ ନେଇ ଓଟିଭି ହାତରେ ସିଡବ୍ଲ୍ୟୁସି ରିପୋର୍ଟ। ଏଠି ଚିଟଫଣ୍ଡ ମାମଲା ଜବତ ହେଲା ଆଇନଜୀବୀ ଦେବାଶିଷ ପଣ୍ଡା ନେଇଥିବା କାର। ଜେଲରେ ପୁଣି ପ୍ରଦୀପକୁ ଜେରା, ଆଗକୁ କାହା ପାଳି ତାକୁ ନେଇ ଚର୍ଚ୍ଚା। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ମହାନଦୀ ପ୍ରକଳ୍ପକୁ ନେଇ ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ। ରାଜ୍ୟ ସରକାରଙ୍କୁ ଛତିଶଗଡ଼ ମନ୍ତ୍ରୀଙ୍କ ସମାଲୋଚନା। କହିଲେ ପ୍ରଭାବିତ ହେବେନି ହୀରାକୁଦ ଡ୍ୟାମ୍, ମାନିବାକୁ ରାଜି ନୁହଁ ଓଡ଼ିଶା। ଏବଂ ଆସନ୍ତାକାଲି ଇଦ୍ ପାଳିବେ ଇସଲାମ ଧର୍ମାବଲମ୍ବୀ। ସମୂହ ନମାଜ ପାଠ ଲାଗି ମସଜିଦଗୁଡ଼ିକରେ ସ୍ୱତନ୍ତ୍ର ଆୟୋଜନ, ଘରେ ଘରେ ବି ପ୍ରସ୍ତୁତି ଚୂଡ଼ାନ୍ତ। ଘୋଷଯାତ୍ରାରେ ଶ୍ରୀଜୀଉ ଆଜି ରଥରେ ବେଶୀ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆଜି ପୁରୀରେ 6 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପହଣ୍ଡି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲେ ବି ରଥ ଟଣାରେ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବ ହୋଇଥିଲା। ତେବେ ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନ ଆଜି ଏକାଠି ହୋଇଥିଲେ। ସେପଟେ ଆଜି ରଥଯାତ୍ରାରେ ଜଣେ ଭକ୍ତଙ୍କ ମୃତ୍ୟୁ ଘଟିଛି। ତେବେ କିଭଳି ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ।
ରଥ ପଥ ସବୁ ଥିଲେ ପ୍ରସ୍ତୁତ। ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଜମା ହୋଇଥିଲେ ଲକ୍ଷ ଲକ୍ଷ ଭକ୍ତ। ସିଂହଦ୍ୱାରରେ ଅପେକ୍ଷା କରିଥିଲେ ସୁସଜ୍ଜିତ ତିନି ରଥ। ଆସିଲା ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଘଣ୍ଟ ଘଣ୍ଟା ଓ କାହାଳିରେ କମ୍ପି ଉଠିଥିଲା ଶ୍ରୀମନ୍ଦିର। ତାପରେ ଆରମ୍ଭ ହୋଇଥିଲା ପହଣ୍ଡି। ସୁଦର୍ଶନଙ୍କ ପହଣ୍ଡି ପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲାଇ ଆସିଥିଲେ ଶ୍ରୀ ବଳଭଦ୍ର। ପରେ ପରେ ରଥାରୂଢ଼ ହୋଇଥିଲେ ଦେବୀ ସୁଭଦ୍ରା। ସୁଦର୍ଶନ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପଛକୁ ପଛ ପହଣ୍ଡିରେ ବିଜେ କରିଥିଲେ ଜଗତର ନାଥ ଜଗନ୍ନାଥ।
ଭକ୍ତମାନଙ୍କର ଯେଉଁ ଆବେଗ, ସମସ୍ତେ ଅପେକ୍ଷା କରିଛନ୍ତି ସେ କାଳିଆ ଠାକୁରକୁ। କାଳିଆ ଠାକୁର ରଥରେ ବସିଲେ ସମସ୍ତ ଭକ୍ତ ଦୂର ଦୂରାନ୍ତରେ ଆସି ଦର୍ଶନ କରିବେ। ନିଶ୍ଚିନ୍ତ ଭାବରେ ଯାହା ହେଇଛି ଭଲ ହେବ। ଯାହା ଆଗକୁ ମଧ୍ୟ ଯେଉଁ ନୀତି ରହିଛି, ସେ ନୀତିକୁ ମଧ୍ୟ ଆମେ ଶୃଙ୍ଖଳା ସହିତ ଆମେ ସେ କାର୍ଯ୍ୟ କରିବୁ।
ତାପରେ ରଥ ଉପରେ ସମ୍ପନ୍ନ ହୋଇଥିଲା ଶ୍ରୀଜୀଉଙ୍କ ବେଶ ଓ ବିଭିନ୍ନ ନୀତିକାନ୍ତି। ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କ ଅନୁଗାମୀଙ୍କ ସହ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ।
सुव्यवस्थित ढंग से श्री जगन्नाथ, श्री बलभद्र, श्री सुभद्रा और सुदर्शन जी का दर्शन प्राप्त हुआ।
ପରେ ଶ୍ରୀନଗରରୁ ତାମଜାନରେ ବାହାରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ତିନି ରଥରେ ଗଜପତିଙ୍କ ଛେରା ପହଁରା ଓ ବନ୍ଦାପନା ପରେ ଆରମ୍ଭ ହୋଇଥିଲା ରଥ ଟଣା ପାଇଁ ପ୍ରସ୍ତୁତି। ଚାରମାଳ ଫିଟା ଓ ରଥରେ ଘୋଡ଼ା ଯୋଚା ତଥା ସାରଥୀ ଲାଗିବା ପରେ ଆରମ୍ଭ ହୋଇଥିଲା ରଥ ଟଣା। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ, ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ ଗଡ଼ିଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ। ଭକ୍ତମାନେ ପ୍ରବଳ ଉତ୍ସାହରେ ତିନି ରଥକୁ ଟାଣି ନେଇଥିଲେ ଗୁଣ୍ଡିଚା ମନ୍ଦିର ଆଡ଼କୁ।
ओनली यही भगवान है स्वयं जो बाहर आके दर्शन देते हैं सब जन के लिए। बहुत खुशी, बहुत खुशी हो रही है। लगता है कि हमें जगन्नाथ को जब आलिंगन हो गया है।
I'm first time on Ratha Yatra, and it feels incredible because all deities, they're alive, and they have their own character.
ଆଜି ପ୍ରାୟ ପହଣ୍ଡି ପ୍ରାୟ 40 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଥିଲା, କିନ୍ତୁ ପହଣ୍ଡି ପ୍ରାୟ 4 ଘଣ୍ଟା ପାଖାପାଖି ଲାଗିଲା। ଏବଂ ପହଣ୍ଡି ଯେହେତୁ କ୍ରାଉଡ୍ ଭିତରେ ପହଣ୍ଡି ହେଉଛନ୍ତି ଏବଂ ସେମିତି ତ କିଛି କହିହେବନି। ଚାରମାଳରେ ଯେତେବେଳେ ନେଇକି ଯାଉଛନ୍ତି, ଚାରମାଳ ପାଖରେ ପ୍ରାୟ ବହୁତ ସମୟ ଶ୍ରୀ ବଳଭଦ୍ର ରହିଯାଇଥିଲେ। ଗୁମୁଟ ପାଖରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ କିଛି ସମୟ ରହିଲେ। ତେଣୁ ପହଣ୍ଡିରେ ସେମିତି କିଛି କହିହେବନି।
ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଥିଲା। ମୁତୟନ ହୋଇଥିଲେ ମୋଟ 140 ପ୍ଲାଟୁନ୍ ଫୋର୍ସ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥ ପାଖରେ ତିନୋଟି କର୍ଡନର ବ୍ୟବସ୍ଥା କରାଯାଇଥିଲା। କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ ମଧ୍ୟ ସମୁଦ୍ର ତଟ ଉପରେ ତୀକ୍ଷ୍ଣ ନଜର ରଖିଥିଲେ।
You already know Jagannath Temple is in a very high risk category. It is already graded. Accordingly, we make security arrangement and to meet any eventuality, including terrorist attack, attack from seaside, from air, we have made all arrangements.
ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁ ଗୋପାଳ ବଲ୍ଲଭ ସକାଳ ଧୂପରେ ଖାଇଲେ ଖେଚୁଡ଼ି ଭୋଗ, ଆଉ ଛୁଟି ଆସିଲେ ଭକ୍ତଙ୍କ ଗହଣକୁ। ଘଟିଲା ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ।
Bureau report, OTV.
ସନ୍ଧ୍ୟା ପରେ ଆଜି ବନ୍ଦ ରହିଛି ରଥଟଣା। ଶ୍ରୀନର ଆଗରେ ନନ୍ଦିଘୋଷ ରଥ ଅଟକିଥିବା ବେଳେ ବଗଲା ଧର୍ମଶାଳା ଆଗରେ ଦେବଦଳନ ଓ ବଳଗଣ୍ଡି ଛକ ପୂର୍ବରୁ ଅଟକିଛି ତାଳଧ୍ୱଜ ରଥ। ଆସନ୍ତାକାଲି ପୁଣି ଭକ୍ତମାନେ ରଥ ଟାଣି ଶରଧାବାଲିରେ ପହଞ୍ଚାଇବେ। ଲୋକାରଣ୍ୟ ବଡ଼ଦାଣ୍ଡରେ ଆଜି ବେଶ୍ ବାରି ହୋଇପଡୁଥିଲେ କିଛି ସ୍ୱତନ୍ତ୍ର ଭକ୍ତ। କିଏ ଶିବ ତ ଆଉ କିଏ ହନୁମାନ, ପୁଣି କିଏ କୃଷ୍ଣ ବେଶରେ ମନ କିଣୁଥିବା ବେଳେ କୁନି ପାଦରେ ନୂପୁର ବାନ୍ଧି ଛନ୍ଦମୟ ନୃତ୍ୟରେ ବିଭୋର ଜଣେ ଭକ୍ତର ଭାବରେ ପରିବେଶ ହୋଇଥିଲା ଅଧିକ ଭକ୍ତିମୟ।
ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ମହାଦେବଙ୍କ ଆବିର୍ଭାବ। ମୁଣ୍ଡରେ ଜଟା, ହାତରେ ତ୍ରିଶୂଳ ଓ ଡମ୍ବରୁ ଧରି ତିନି ରଥ ଆଗରେ ତାଣ୍ଡବ ନୃତ୍ୟ କରି ଭକ୍ତଙ୍କୁ ଆକର୍ଷିତ କରିଥିଲେ ଶିବ ବେଶଧାରୀ ଏ ଭକ୍ତ ଜଣକ। ଠିକ୍ ସେମିତି ଅନ୍ୟତମ ଆକର୍ଷଣ ଥିଲେ ରାମଭକ୍ତ ହନୁମାନ। ସେ ବି ଯାତ୍ରାରେ ଭକ୍ତଙ୍କ ଗହଣରେ ନିର୍ବିଘ୍ନରେ ବୁଲୁଥିଲେ ଆଉ ଆଶୀର୍ବାଦ ବି ଦେଉଥିଲେ। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପବନପୁତ୍ରଙ୍କ ସଂଖ୍ୟା ଥିଲା ଟିକେ ଅଧିକ। ହେଲେ ଭିଡ଼ ଭିତରେ ବେଶ୍ ବାରି ହୋଇପଡ଼ୁଥିଲେ ଚଷମା ପିନ୍ଧା ଏ କୃଷ୍ଣ ବେଶଧାରୀ ଭକ୍ତ। ହାତରେ ବଂଶୀ ଆଉ ମୁଣ୍ଡରେ ସୁଦୃଶ୍ୟ ପଗଡ଼ି ତାଙ୍କୁ ବେଶ୍ ମାନୁଥିଲା। ଆଉ ଏପଟେ ମୁଣ୍ଡରେ ମାଟିହାଣ୍ଡି ଧରି ବେଶ୍ ସନ୍ତର୍ପଣରେ ମାଣିକ ଗଉଡ଼ୁଣୀ ବେଶରେ ନୃତ୍ୟରତ ଏ ଭକ୍ତ ବି କିଛି କମ୍ ଆକର୍ଷଣର କେନ୍ଦ୍ର ନଥିଲେ।
ବର୍ଷ ବର୍ଷର ତପସ୍ୟା ଏହି ପହଣ୍ଡି ସମୟରେ ନିଜର ପ୍ରଦର୍ଶନକୁ ବିକଶିତ କରିବା ପାଇଁ, ଜଗନ୍ନାଥଙ୍କ ସମ୍ମୁଖରେ ସମର୍ପଣ ଭାବ ଆଣିବା ପାଇଁ ନିଜର ନୃତ୍ୟ ଏଠି ପୁରୀରେ ପ୍ରଦର୍ଶନ କରୁଛି।
मैं ये बता रहा हूँ कि इस पृथ्वी पर जो भगवान का हो जाता है तो उसको आनंद आने लगता है।
ରଥରେ ଜଗନ୍ନାଥକୁ ଆମର ବେଶୀ ବିଶ୍ୱାସ ତ ଆସିଛୁ ଟିକେ ଇଏ କରିବା ପାଇଁ, ମାଣିକ ଗଉଡ଼େଣୀ ହେଇକିରି ଦହି ଦେବା ପାଇଁ।
ଏସବୁ ଭିତରେ ମହାରାଷ୍ଟ୍ରରୁ ଆସି ତିନି ରଥ ଆଗରେ ମନଲୋଭା ମୁରୁଜ ପକାଇଥିବା ଭକ୍ତଙ୍କୁ ବେଶ୍ ପ୍ରଶଂସା କରିଥିଲେ ସମସ୍ତେ। ଶ୍ରୀଜୀଉଙ୍କ ପହଣ୍ଡି ଚାଲିଥିବା ବେଳେ ରଥ ଆଗରେ ବନାଟି ଖେଳ ଓ ଘଣ୍ଟୁଆଙ୍କ ଘଣ୍ଟନାଦ ସାଙ୍ଗକୁ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଗୋଟିଏ ପରେ ଗୋଟିଏ ମୁଦ୍ରା ପରିବେଶକୁ କରିଦେଇଥିଲା ଭକ୍ତିମୟ। ତେବେ ଜଗା ପାଇଁ କୁନି ପାଦରେ ନୂପୁର ବାନ୍ଧି ଛନ୍ଦମୟ ନୃତ୍ୟରେ ସମସ୍ତଙ୍କୁ ବିଭୋର କରିଥିଲେ ନିଜ ବାପାଙ୍କ ସହ ଆସିଥିବା ଜଣେ 4 ବର୍ଷର କୁନି ଭକ୍ତ।
ଏ ମହାପ୍ରଭୁ ମୋତେ ସବୁ ଦେଇଛି। ମୋ ଜୀବନ ଥିଲା ଯାଇକି ମୁଁ ନାଚିବି। ମୋ ପିଲାକୁ, ମୁଁ ମୋ ପୁଅକୁ ବି ଶିଖେଇଲି, ମୋ ପୁଅ ବି କହିଲା ମୁଁ ନାଚିବି ବାବା। ତାର ଆଶୀର୍ବାଦ ଆଉ ସବୁବେଳେ ମୁଁ ତାଙ୍କୁ ବି ଡାକୁଛି ମହାପ୍ରଭୁ, ନାଚି ନାଚି ଏ ମହାପ୍ରଭୁ ଜୀବନ ଯାଉ ପଛକେ।
ଭାବ ବିନୋଦିଆ କାଳିଆ ଠାକୁର ପାଇଁ ଭକ୍ତର କେତେ ବେଶ, କେତେ ରଙ୍ଗ, ପାଦରେ ନୂପୁର ଆଉ ହୃଦୟରେ ସମର୍ପଣର ଭାବ। ସତରେ ସବୁ ଗୀତ ସବୁ ନାଚ ତାଙ୍କଠୁ ଆରମ୍ଭ, ପୁଣି ତାଙ୍କରି ପାଖରେ ଶେଷ। ପୁରୀରୁ କ୍ୟାମେରାମ୍ୟାନ୍ ଓମକାର ଓ ଗୋପାଳଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବଡ଼ଦାଣ୍ଡରେ ବଡ଼ ସେବା। ରଥଯାତ୍ରା ଦେଖିବାକୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ମନ ଶ୍ରୀଜୀଉଙ୍କ ପାଖରେ ଥିବାବେଳେ ଏମିତି କିଛି ମଣିଷ ଥିଲେ ଯାହାଙ୍କ ମନ ଭକ୍ତଙ୍କ ସେବାରେ ଥିଲା। କିଏ ଭକ୍ତଙ୍କୁ ଗରମରୁ ଆଶ୍ୱସ୍ତି ଦେବାରେ ଲାଗିଥିଲା ତ ଆଉ କିଏ ଅସୁସ୍ଥ ଭକ୍ତଙ୍କୁ ଧରି ହସ୍ପିଟାଲ ପହଞ୍ଚାଉଥିଲା, ପୁଣି କିଏ ଖାଦ୍ୟ ପରସି ଦେଉଥିଲା।
ରଥ ଦେଖିବାକୁ ବଡ଼ ଦାଣ୍ଡରେ ଅଗଣିତ ଭକ୍ତ। ଆକାଶ ମେଘୁଆ ଥିଲେ ବି ଗରମ ଓ ଗୁଳୁଗୁଳିରେ କିନ୍ତୁ ଭକ୍ତଗଣ ହେଉଥିଲେ ଭୀଷଣ ଅସ୍ତବ୍ୟସ୍ତ। ସାମାନ୍ୟ ଆଶ୍ୱସ୍ତି ଦେବାକୁ ଭକ୍ତଙ୍କ ଉପରେ ଚାଲିଥିଲା ପାଣି ସ୍ପ୍ରେ। ଏହି କାର୍ଯ୍ୟରେ ସାମିଲ ହୋଇଥିଲେ ଅନେକ ସ୍ୱେଚ୍ଛାସେବୀ। ଖିଆପିଆ ଭୁଲି ଦିନ ତମାମ ସେମିତି ଲାଗିଥିଲେ ସେବାରେ। ଆଉ ଏଥିପାଇଁ ଭକ୍ତମାନେ ବି ସେମାନଙ୍କୁ କମ୍ ପ୍ରଶଂସା କରୁନଥିଲେ।
ବହୁତ ଅଛି ଆନନ୍ଦ, କହିଲେ କଥାରେ କହିହେବନି ଯେଉଁ ଆନନ୍ଦ ଲାଗୁଛି। ଆମେ ସକାଳେ ପର୍ଯ୍ୟନ୍ତ ଖାଇବା ପିଇବା ସବୁ ଭୁଲି ସକାଳେ ପର୍ଯ୍ୟନ୍ତ ଚାଲିଛୁ, କାମ ଚାଲିଛି। ଭକ୍ତର ଭଗବାନ ନା, ତେଣୁ ଭକ୍ତଙ୍କୁ ଦର୍ଶନ କରିବା ଯାହା, ଭଗବାନ ଦର୍ଶନ କରିବା ତାଠୁ ଅଧିକ।
ଗରମ ଓ ଗୁଳୁଗୁଳି ଯୋଗୁଁ ବଡ଼ଦାଣ୍ଡରେ ସଂଜ୍ଞାହୀନ ହୋଇ ପଡୁଥିଲେ ଅନେକ ଭକ୍ତ। ତୁରନ୍ତ ସେମାନଙ୍କୁ ଷ୍ଟ୍ରେଚରରେ ବୁହାଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇ ଦେଉଥିଲେ ସ୍ୱେଚ୍ଛାସେବୀ। ଆଉ ସେଠାରୁ ଭିଡ଼ ଭିତରେ ଭକ୍ତଙ୍କୁ ଆଡ଼େଇ ସାଇରନ୍ ବଜାଇ ବଡ଼ କଷ୍ଟରେ ହସ୍ପିଟାଲ ପହଞ୍ଚାଉଥିଲେ ଆମ୍ବୁଲାନ୍ସ ଡ୍ରାଇଭର।
କାମ ସିନା କଷ୍ଟ, ହେଲେ ସେଥିରୁ ମିଳୁଥିଲା ଅପାର ଆନନ୍ଦ।
ସେଟା ତ ଈଶ୍ୱରଙ୍କର ଡୋରି ଆମକୁ ଲାଗିଛି, ସେବା କରିବା ପାଇଁ ଆମେ କରୁଛୁ। ବିଭିନ୍ନ ଜାଗାରୁ ସବୁ ଲୋକ ଆସିଛନ୍ତି, ସେମାନେ ନୀତି ନିୟମ ଜାଣିନାହାନ୍ତି, ତେଣୁକରି ଆମେ ସାଇରନ୍ ଦେଲା ପରେ ବି ଲୋକଙ୍କୁ କହିବାକୁ ପଡୁଛି। ଆଉ
ଠିକ୍ ସେମିତି ଆଉ କିଛି ଭକ୍ତ ବି ଲାଗିଥିଲେ ମହାନ କାମରେ। ବଡ଼ଦାଣ୍ଡରେ ଭୋକିଲା ଭକ୍ତମାନଙ୍କୁ ପରସି ଦେଉଥିଲେ ଖାଦ୍ୟ।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆଉ ଏହି ଉକ୍ତିର ସତ୍ୟତା ପ୍ରତିପାଦିତ ହୋଇଛି ପୁରୀ ବଡ଼ଦାଣ୍ଡରେ। ପୁରୀ ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହୋଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ରାଜ୍ୟପାଳ ଏସ୍ ସି ଜମୀର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରୀ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରଦୀପ ମହାରଥୀ, ଦେବୀ ମିଶ୍ର, ଯୋଗେନ୍ଦ୍ର ବେହେରା ଏବଂ ସାଂସଦ ପିନାକୀ ମିଶ୍ର ପ୍ରମୁଖ ପୁରୀ ଯାଇ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ମଧ୍ୟ ଘୋଷଯାତ୍ରାରେ ସାମିଲ ହୋଇଥିଲେ।
A very happy Rath Yatra day for everyone.
ଆଜି ବଡ଼ଦାଣ୍ଡ ଶ୍ରଦ୍ଧାଳୁ, ଅଗଣିତ ଶ୍ରଦ୍ଧାଳୁଙ୍କର ଭିଡ଼ରେ ଜନାକୀର୍ଣ୍ଣ। ଆମର ପ୍ରାର୍ଥନା ଏବଂ କାମନା, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କର ଶୁଭକାମନା ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ।
ଯେହେତୁ ଖରା ରହିଛି, ବର୍ତ୍ତମାନ ଆଡିକ୍ୱେଟ୍ ପାଣି ସ୍ପ୍ରେ କରାଯାଉଛି। ଭକ୍ତଙ୍କ ଭିତରେ ଗୋଟିଏ ଅପୂର୍ବ ଆଗ୍ରହ, ଉନ୍ମାଦନା ରହିଛି। ମହାପ୍ରଭୁ ସମସ୍ତଙ୍କୁ ଏମିତି ତାଙ୍କର କରୁଣା ଦେଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ।
ପହଣ୍ଡି ବେଳେ ମହାପ୍ରଭୁ ଜଗନ୍ନାଥ ଓ ଶ୍ରୀ ସୁଦର୍ଶନଙ୍କୁ କିଛି ଭକ୍ତ ସ୍ପର୍ଶ ଅଭିଯୋଗ ହୋଇଛି। ସେପଟେ ଶ୍ରୀଜୀଉଙ୍କୁ ସ୍ପର୍ଶ ସମ୍ପର୍କରେ ପୁଣି ନିଜ ମତ ଦୋହରାଇଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ।
जो मेरा निर्णय है वो अकाट्य है। मैंने लिखित निर्णय दिया और न्यायालय के द्वारा वो पारित है और न्यायालय के द्वारा वो घोषित है, उसे क्रियान्वित होना चाहिए।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ପାଳିତ ହୋଇଛି ରଥଯାତ୍ରା। ଆସନ୍ତୁ ନଜର ପକାଇବା କେଉଁଠି କେମିତି ହୋଇଛି ମହାପ୍ରଭୁଙ୍କର ରଥଟଣା।
ଗୁଜରାଟର ସୁରତରେ ଥିବା ଇସ୍କନ ମନ୍ଦିରରେ ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ରଥଯାତ୍ରା। ଭୋରରୁ ବିଭିନ୍ନ ନୀତିକାନ୍ତି ସରିବା ପରେ ଅପରାହ୍ନରେ ଶ୍ରୀଜୀଉଙ୍କ ରଥକୁ ଜାହାଙ୍ଗୀରପୁରା ଇସ୍କନ ମନ୍ଦିର ଯାଏଁ ଟାଣି ନେଇଥିଲେ ପ୍ରବାସୀ ଓଡ଼ିଆ ଏବଂ ସ୍ଥାନୀୟ ଶ୍ରଦ୍ଧାଳୁ। ଛତିଶଗଡ଼ ରାୟପୁରରେ ମଧ୍ୟ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ରଥଯାତ୍ରା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଛେରା ପହରା କରିବା ପରେ ତିନି ଠାକୁରଙ୍କ ରଥକୁ ଟାଣିଥିଲେ ଶ୍ରଦ୍ଧାଳୁ। ବିଶାଖାପାଟଣାରେ ଥିବା ବିଭିନ୍ନ ଓଡ଼ିଆ ସଂଗଠନ ପକ୍ଷରୁ ପାଳିତ ହୋଇଯାଇଛି ରଥଯାତ୍ରା। ଦଶପଲ୍ଲା ହିଲ୍ ସ୍ଥିତ ଉତ୍କଳ ସାଂସ୍କୃତିକ ସମାଜ, ବିଶାଖା ଷ୍ଟିଲ୍ ପ୍ଲାଣ୍ଟ ଉତ୍କଳ କଲଚରାଲ ଆସୋସିଏସନ, ପୁରୁଣା ମାର୍କେଟ ସ୍ଥିତ ତେଲୁଗୁ ଜଗନ୍ନାଥ ମନ୍ଦିର କମିଟି ଏବଂ ପେଦାଗଣ୍ଟିଆଡ଼ାର ଉତ୍କଳ ଓଡ଼ିଆ ସମାଜ ପକ୍ଷରୁ ରଥଯାତ୍ରା ଆୟୋଜିତ ହୋଇଥିଲା। ଭୁବନେଶ୍ୱରରେ ମଧ୍ୟ ଇସ୍କନ ମନ୍ଦିରର ରଥଯାତ୍ରା ଥିଲା ମୁଖ୍ୟ ଆକର୍ଷଣ। ଏଠାରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ବେଶ୍ ଉତ୍ସାହ ଉଦ୍ଦୀପନାର ସହ ରଥ ଟାଣିଥିଲେ। କଟକ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ପାଳିତ ହୋଇଯାଇଛି ମହାପ୍ରଭୁଙ୍କ ରଥଯାତ୍ରା। ଦୋଳମୁଣ୍ଡାଇ ସ୍ଥିତ ପତିତ ପାବନ ଶ୍ରୀଜୀଉ, ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଏବଂ ରାଣୀହାଟ ଜଗନ୍ନାଥ ମନ୍ଦିରରେ ଯଥା ରୀତିନୀତି ସମ୍ପନ୍ନ ପରେ ରଥଟଣା ହୋଇଥିଲା। ପାରଳାଖେମୁଣ୍ଡିରେ ରାଜା ରାଜୁଡ଼ା ସମୟରୁ ଆୟୋଜିତ ରଥଯାତ୍ରା ଏଥର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ରଥ ଉପରେ ତିନି ଠାକୁରଙ୍କ ଆଳତି ଏବଂ ପୂଜାର୍ଚ୍ଚନା ପରେ ରାଜପୁରୋହିତ ଛେରା ପହରା କରିଥିଲେ। ପରେ ଅପରାହ୍ନରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ରଥଟଣା ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ପୀଠ ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରରେ ମହାସମାରୋହରେ ରଥଯାତ୍ରା ପାଳିତ ହୋଇଯାଇଛି। ତ୍ରିକୁଟ ପର୍ବତର ଛଳିଆ ଶିଖର ମନ୍ଦିରରୁ ଠାକୁରଙ୍କ ଗୋଟି ପହଣ୍ଡି କରାଯାଇ ପାହାଡ଼ର ପାଦଦେଶରେ ଥିବା ବଡ଼ଦାଣ୍ଡକୁ ଅଣାଯାଇଥିଲା। ଢେଙ୍କାନାଳରେ ମଧ୍ୟ ଶ୍ରୀଜୀଉଙ୍କ ରଥଟଣା ହୋଇଛି। ପୂର୍ବାହ୍ନ 11:30ରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା ତିନି ଠାକୁରଙ୍କୁ। ପରେ ରାଜା କାମାକ୍ଷା ପ୍ରସାଦ ସିଂହଦେଓ ଛେରା ପହରା କରିବା ପରେ 3:30ରେ ରଥଟଣା ହୋଇଥିଲା। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ମଧ୍ୟ ହୋଇଥିଲା ରଥଟଣା। ଏଠାରେ ଶବର ସମ୍ପ୍ରଦାୟର ଦଶୀନାୟକ ଛେରା ପହରା କରିବା ପରେ ତିନି ଠାକୁରଙ୍କ ରଥକୁ ଟାଣିଥିଲେ ଭକ୍ତ। ନୀଳଗିରିରେ ଏକ ଭିନ୍ନ ପରମ୍ପରା କ୍ରମରେ ରଥ ଟଣା ଯାଇଥାଏ। ଆଜି ପହଣ୍ଡି ହେବା ପରେ ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରି ଏଠି ରଥ ଟଣା ହେବ। Bureau report, OTV.
ସେପଟେ ଦିଲ୍ଲୀ ନୋଇଡାସ୍ଥିତ ସେକ୍ଟର 121ରେ ବେଶ୍ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି ରଥଯାତ୍ରା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏଠାରେ ଛେରା ପହଁରା କରିଥିଲେ। ରଥଯାତ୍ରାରେ ସାମିଲ ହୋଇଥିଲେ ସ୍ଥାନୀୟ ବିଧାୟକ ଅମ୍ବିକା ବାଥନଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ। ତା ସହ ପ୍ରବାସୀ ଓଡ଼ିଆ ଶ୍ରଦ୍ଧାଳୁମାନେ ମଧ୍ୟ ଏହି ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିଥିଲେ।
ହଜାର ହଜାର ଜାଗାରେ ଯେଉଁଠି ରଥ ଆଜି ଟଣାଯାଉଛନ୍ତି, ସମସ୍ତେ ଏଇଟା ଅନୁଭବ କରୁଛନ୍ତି ପୁରୀରେ ଅବଶ୍ୟ। ଆଉ ମୁଁ ଆଶା କରୁଛି ଯେ ଏଭଳି ଆମ ପରମ୍ପରାକୁ ବଞ୍ଚେଇ ହେବ, ଆଗେଇ ନେଇ ହେବ।
रथ खींचने में भगवान का एक सुखद आनंद मिलता है।
क्योंकि आप जानते हैं ईश्वर जो है, ये जो हमारे जगन्नाथ भगवान हैं, ये साक्षात भगवान हैं। इनकी कथा भी यही है।
କାଷ୍ଟିଂ କାଉଚ୍ ସସ୍ପେନ୍ସ। ଗତକାଲି ବାପାଙ୍କ ପରେ ଆଜି ମୁହଁ ଖୋଲିଛନ୍ତି ଅଭିନେତା ପପୁ ପମ୍ପମଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ନାବାଳିକାଙ୍କ ମା। ସେ ବି ସେଇ ଆପୋଷ ବୁଝାମଣା କଥା ଦୋହରାଇଛନ୍ତି। ସେପଟେ ଶିଶୁ କଲ୍ୟାଣ ସମିତି ସିଡବ୍ଲ୍ୟୁସିର ରିପୋର୍ଟ ଓଟିଭିର ହସ୍ତଗତ ହୋଇଛି, ଯେଉଁଥିରେ ନାବାଳିକାଙ୍କୁ କାର୍ ଭିତରେ ପପୁ କିଭଳି ନିର୍ଯାତନା ଦେଇଥିଲେ ତାହା ଉଲ୍ଲେଖ କରାଯାଇଛି। ସେପଟେ ପୀଡ଼ିତାଙ୍କ ବାପାଙ୍କୁ ହାଜର ହୋଇ ନିଜ ପକ୍ଷ ରଖିବାକୁ ମହିଳା ଥାନା ପକ୍ଷରୁ ନୋଟିସ୍ ଜାରି ହୋଇଛି।
ଅଭିନେତା ପପୁଙ୍କ ବିରୋଧରେ ନିର୍ଯାତନା ମାମଲାରେ କିଏ ସତ କହୁଛି, କିଏ ମିଛ, ମାମଲାର କମ୍ପ୍ରମାଇଜ ପାଇଁ ଡିଲ୍ ହୋଇଛି କି, ଏନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ପୀଡ଼ିତାଙ୍କ ବାପାଙ୍କ ପରେ ଆଜି ପୀଡ଼ିତାଙ୍କ ମା ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଏହି ଘଟଣାରେ ତାଙ୍କ ପରିବାର ମଧ୍ୟରେ ଆପୋଷ ବୁଝାମଣା ହୋଇସାରିଛି। ସେମାନେ ଏହି ମାମଲାକୁ ଆଗକୁ ବଢ଼ାଇବାକୁ ଚାହୁଁନଥିବା ସେ କହିଛନ୍ତି।
ଆଜ୍ଞା, ଆମର ବାପା, ଝିଅ ଆଉ ମୁଁ ମିଶିକିନି ଆମ ସମାଧାନ ହେଇଯାଇଛି। ଆଉ ମୁଁ ଏ ବିଷୟରେ କୌଣସି ବିଷୟ କିଛି କହିବାକୁ ଚାହୁଁନାହିଁ। ଆମେ ଏଇ କେସ୍ର ସମାଧାନ ଆମର ଏ ସମାଧାନ ବାପ ଆଉ ଝିଅ ମା ବସିକିନି ଆମେ ସମାଧାନ କରିଦେବୁ। ଏଇ କେସ୍ ଆଉ ଆମେ ବଢ଼େଇବାକୁ ଚାହୁଁନୁ। ଆଜ୍ଞା, ସେଇଟା କମ୍ପ୍ରମାଇଜ ପିଟିସନରେ ଲେଖା ହେଇଯାଇଛି। ଆଜ୍ଞା, ଆମର ହେଇଯାଇଛି, କୋର୍ଟ ଯାହା ଅର୍ଡର କରିବେ।
24 ନଭେମ୍ବର 2014 ଏକ ଫିଲ୍ମ ସମ୍ପର୍କରେ କଥାବାର୍ତ୍ତା ହେବା ପାଇଁ ନାବାଳିକାଙ୍କୁ କାରରେ ବସାଇଥିଲେ ଅଭିନେତା ପପୁ ଓ ତାଙ୍କ ସାଙ୍ଗ ଗିଟୁ। ଗିଟୁ କାର ଚଳାଉଥିଲେ, ପଛପଟ ସିଟ୍ରେ ବସିଥିଲେ ପପୁ ଓ ନାବାଳିକା। ଭୁବନେଶ୍ୱର ଡେଲ୍ଟା ଛକରେ ଗିଟୁ ଗାଡ଼ିରୁ ଓହ୍ଲାଇଗଲେ। ଏହି ସମୟରେ ପପୁ ନାବାଳିକାଙ୍କ ପ୍ରତି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ନାବାଳିକା ପ୍ରତିରୋଧ କରିଥିଲେ। ପପୁଙ୍କ ଏଭଳି ବ୍ୟବହାରରେ ସେ ଚକିତ ହୋଇଯିବା ସହ କାନ୍ଦି ବି ଥିଲେ। ମହିଳା ଥାନାରେ ପ୍ରାଥମିକ ଅଭିଯୋଗ ପରେ ଘଟଣାର ତଦନ୍ତ କରୁଥିବା ଶିଶୁ କଲ୍ୟାଣ ସମିତି ସିଡବ୍ଲ୍ୟୁସିର ରିପୋର୍ଟରେ ଏହା ସ୍ପଷ୍ଟ ଉଲ୍ଲେଖ ରହିଛି। ନାବାଳିକାଙ୍କ ବୟାନ ଆଧାରରେ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ।
କୋର୍ଟକୁ ଯିଏ ଯାଇଥିଲା, ତାପରେ ସିଡବ୍ଲ୍ୟୁସିର ବି 164 ବି ରେକର୍ଡ଼ ହେଲା ଏବଂ 5ଟା ସ୍ତରରେ ସିଏ ସେଇ ଗୋଟିଏ ଝିଅର ବୟାନ ସବୁ ରେକର୍ଡ଼ ହେଇଛି। କଲେକ୍ଟରଙ୍କ ସହିତ ଆମେ ଆଲୋଚନା କଲୁ, ପିଲାଟି ଯଦି ଅସୁରକ୍ଷିତ ବୋଲିକି ଆମେ ମନେ କରୁ, ତାହେଲେ ସିଡବ୍ଲ୍ୟୁସି ତା ଅନରକୁ ତାକୁ ରେସ୍କ୍ୟୁ କରି ଆଣିକିରି ତାର ପାଇଁ ତାର ଥଇଥାନ ବା ରହିବାର ବ୍ୟବସ୍ଥା କେଉଁଠି ସେ ରହିବ, କ'ଣ କରିବ, ସେ କଥା ସେ ଚିନ୍ତା।
ସେପଟେ ପୁରା ଘଟଣାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଗତକାଲି ଓଟିଭିକୁ ନାବାଳିକାଙ୍କ ବାପା କହିଥିଲେ, କୋର୍ଟରେ 164 ବୟାନ ଦେଇଥିବା ଝିଅ ତାଙ୍କ ଝିଅ ନୁହେଁ। ସେ କହିଥିଲେ ସେତେବେଳେ ତାଙ୍କ ଝିଅ ଘରେ ଥିଲେ। ତେବେ ଆଜି ତାଙ୍କ ଓକିଲ କହିଛନ୍ତି, ନାବାଳିକାଙ୍କ 164 ବୟାନ ରେକର୍ଡ ହୋଇଥାଇପାରେ, କିନ୍ତୁ କୋର୍ଟରୁ ପୋଲିସ ଯାହାକୁ ନେଇ ବାହାରକୁ ଆସିଥିଲେ ସେ ସେହି ନାବାଳିକା ନୁହେଁ। ଏବେ ବଡ଼ ପ୍ରଶ୍ନ ହେଉଛି, କିଏ ସତ କହୁଛି, ପୀଡ଼ିତା ନା ତାଙ୍କ ବାପା? ପୀଡ଼ିତା ନାବାଳିକାଙ୍କ ବୟାନ ରେକର୍ଡ ହୋଇଛି ନା ନାହିଁ? ନାବାଳିକାଙ୍କ ବାପା ଯଦି ମିଛ କହୁଛନ୍ତି, ତେବେ କାହା ଚାପରେ ବା କାହିଁକି?
ଯେହେତୁ କୋର୍ଟରେ ମାଜିଷ୍ଟ୍ରେଟଙ୍କ ପାଖରେ 164 ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି, ତେଣୁ ତାଙ୍କ ଝିଅ ନିଶ୍ଚିତ ଯାଇପାରିଥିବେ, ଯାଇଥିବେ ନିଶ୍ଚିତ। ଯେଉଁ ଭିଡ଼ିଓ କ୍ଲିପିଂ ସେ ଦେଖିଲେ, ପୋଲିସ ନେଉଛି କୋର୍ଟକୁ, ଯେଉଁ ଝିଅଟିକୁ ନେଉଛି, ସେ ଝିଅର ଫିଗର, ସେ ଝିଅର ଯାହା ମୁହଁ ଘୋଡ଼ିଆ ହେଇଛି ଆଉ ବଡ଼ିର ଯାହା ଫିଗର, ତାଙ୍କ ଝିଅ ସହିତ ସେ କଲର୍ ବି ସବୁ ଡିଫରେନ୍ସ କରୁଛି।
କାଷ୍ଟିଂ କାଉଚ ଅଭିଯୋଗରେ ଅଭିନେତା ପପୁ ଓ ତାଙ୍କ ସହଯୋଗୀ ଗିଟୁଙ୍କୁ ଗିରଫ କରିଛି ପୋଲିସ। ଉଭୟ ଏବେ ଝାରପଡ଼ା ଜେଲରେ ଥିବାବେଳେ ଆସନ୍ତା 11 ତାରିଖରେ ସେମାନଙ୍କ ଜାମିନ ଆବେଦନର ଶୁଣାଣି ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ସିବିଆଇର ଖୋଲତାଡ଼ ଜାରି ରହିଛି। ଆଇନଜୀବୀ ଦେବାଶିଷ ପଣ୍ଡା ଏଠିଠାରୁ ନେଇଥିବା 10 ଲକ୍ଷ ଟଙ୍କାକୁ କାରକୁ ଜବତ କରିଛି ସିବିଆଇ। ସିବିଆଇ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଜେଲକୁ ଯାଇ ପ୍ରଦୀପ ସେଠୀଙ୍କୁ ଆଜି ପୁଣି ଜେରା କରିଛି। ତେବେ ଏହି ମାମଲାରେ ଆଗକୁ ଆଉ କିଏ ସିବିଆଇ ଜାଲରେ ଫସୁଛି ତା ଉପରେ ନଜର।
ସିବିଆଇ କବ୍ଜାରେ OR 02 BT 0555 number ଥିବା ଟୟୋଟା ଇନୋଭା। 10 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ଏହି ଗାଡ଼ିକୁ ଏଠିଠାରୁ ନେଇଥିଲେ ଆଇନଜୀବୀ ଦେବାଶିଷ ପଣ୍ଡା। ଗାଡ଼ିଟିକୁ ଲୁଚାଇ ରଖାଯାଇଥିବା ବେଳେ ସିବିଆଇ ଏହାକୁ ନିଜ ଅକ୍ତିଆରକୁ ନେଇଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ଗିରଫ ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡାଙ୍କ ବିରୋଧରେ ଏହା ଏକ ପ୍ରମାଣ ବୋଲି ସିବିଆଇ ପକ୍ଷରୁ ଦର୍ଶାଯାଇଛି। ଏଥିସହ ତାଙ୍କର ଅନ୍ୟ ଅର୍ଥ କାରବାର ନେଇ ଖୋଲତାଡ଼ ଜାରି ରହିଛି। ଆଜି ସିବିଆଇ ଟିମ୍ ଝାରପଡ଼ା ଜେଲକୁ ଯାଇ ପୁଣି ପ୍ରଦୀପ ସେଠୀଙ୍କୁ ଜେରା କରିଛି। ପ୍ରଦୀପଙ୍କୁ ଜେଲରେ ପ୍ରଥମ ପର୍ଯ୍ୟାୟ ଜେରା ପରେ ଗିରଫ ହୋଇଥିଲେ ଆଇନଜୀବୀ ଦେବାଶିଷ ପଣ୍ଡା ଓ ପୂର୍ବତନ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ। ତେଣୁ ଆଜିର ଜେରାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସିବିଆଇ ଲିଙ୍କ ଖୋଜୁଥିବା ଲୋକ କିଏ? ଏମାନଙ୍କ ମଧ୍ୟରେ ନେତା, ମନ୍ତ୍ରୀ ଓ ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ଅଛି କି? ଆଗକୁ ଏଟି ଲିଙ୍କରେ ଆଉ କେହି ଗିରଫ ହେବେ କି? ଏସବୁ କଳ୍ପନା ଜଳ୍ପନା ଭିତରେ ଏବେ ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରଖିଛି। ଏପଟେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ପାଜେରୋ ଗାଡ଼ି ପ୍ରସଙ୍ଗରେ ମଧ୍ୟ ସିବିଆଇ ଖୋଲତାଡ଼ ଜାରି ରଖିଥିବା ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ମହାନଦୀ ଉପରମୁଣ୍ଡରେ ନିର୍ମାଣ ହୋଇଥିବା ବ୍ୟାରେଜ ଓ ଜଳଭଣ୍ଡାର ପ୍ରକଳ୍ପକୁ ନେଇ ଛତିଶଗଡ଼ ଓଡ଼ିଶା ସରକାର ମୁହାଁମୁହିଁ। ଓଡ଼ିଶା ସରକାର ଏହି ସବୁ ପ୍ରକଳ୍ପକୁ ତୀବ୍ର ବିରୋଧ କରିବା ପରେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଓଡ଼ିଶା ସରକାର ଭୁଲ ବୁଝୁଛନ୍ତି, ପ୍ରକଳ୍ପ ହେଲେ ହୀରାକୁଦ ଡ୍ୟାମ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟ ସରକାର କିନ୍ତୁ ଏହାକୁ ଗ୍ରହଣ କରିନାହାନ୍ତି।
और वैसे भी महानदी क्योंकि छत्तीसगढ़ से होते हुए उड़ीसा जाती है, तो छत्तीसगढ़ का अधिकार पहले उसके ऊपर में है।
ପୂର୍ବରୁ କିଛି ଏଇଭଳି ଭାବେ ମହାନଦୀ ଉପରେ ନିଜର ହକ୍ ଜାହିର କରୁଥିବା ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ଏବେ କହୁଛନ୍ତି ଓଡ଼ିଶା ସରକାର ଭୁଲ ବୁଝିଛନ୍ତି, ପୁରା ରିପୋର୍ଟ ପ୍ରସ୍ତୁତ କରି ଓଡ଼ିଶାକୁ ଜଣାଇ ଦିଆଯିବ। ଏହାକୁ ନେଇ କୌଣସି ଡିସ୍ପ୍ୟୁଟ୍ ନାହିଁ ଏବଂ ହୀରାକୁଦ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବ୍ରିଜମୋହନ ଦୃଢ଼ତାର ସହିତ କହିଛନ୍ତି। ଏପଟେ ବିଜେଡି କିନ୍ତୁ ଛତିଶଗଡ଼ ସରକାରଙ୍କ ଯୁକ୍ତିକୁ ଗ୍ରହଣ କରିନାହିଁ। ଏନେଇ ଲଢ଼େଇ ହେବ ବୋଲି କହିଛନ୍ତି ସରକାରୀ ଦଳ ଉପମୁଖ୍ୟ ସଚେତକ। ଏ ପ୍ରସଙ୍ଗରେ ଏବେ ମୁହାଁମୁହିଁ ଓଡ଼ିଶା ଓ ଛତିଶଗଡ଼।
कहीं न कहीं कोई गलतफहमी के शिकार हैं और निश्चित रूप से इस मामले में हम पूरी रिपोर्ट तैयार कर कर जो वस्तु स्थिति है उसकी जानकारी प्राप्त करें। मुझे लगता है कि ऐसा कोई डिस्प्यूट नहीं है और ऐसी कोई स्थिति भी नहीं है और उड़ीसा को इन सब चीज़ों से कोई प्रभाव भी नहीं पड़ेगा। और हम इस जानकारी के बाद में डिटेल्स रिपोर्ट तैयार कर रहे हैं कि इस मामले में आखिर उन्होंने ऐसा क्यों किया।
ଗଲତଫହମି ଆମର ହେଇନାହିଁ, ଗଲତଫହମି ତାଙ୍କର ରହିଛି। ଡିସ୍ପ୍ୟୁଟ୍ ତ ସେମାନେ ତିଆରି କରିଛନ୍ତି, କିଛି ତଥ୍ୟ ନ ଦେଇକି ଆଜି ଯେଉଁ ସବୁ କରୁଛନ୍ତି ସେଇଟା ହିଁ ଡିସ୍ପ୍ୟୁଟ୍। ଏବଂ ୟା ପାଇଁ ବିଜୁ ଜନତା ଦଳ ଆମ ତରଫରୁ ସବୁ ପ୍ରକାର ଲଢ଼େଇ ଲଢ଼ା ହେବ, ଛତିଶଗଡ଼ରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର ଯୋଜନା କରିଥିବା ବିଭିନ୍ନ ପ୍ରକଳ୍ପକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ତେବେ ପ୍ରଶ୍ନ ହେଉଛି, ଏହିସବୁ ପ୍ରକଳ୍ପ ହେଲେ ଓଡ଼ିଶାର କ୍ଷତି ହେବ କି? ଏନେଇ ରାଜ୍ୟ ସରକାର ତଥ୍ୟ ସଂଗ୍ରହ କରିଛନ୍ତି କି? ଛତିଶଗଡ଼ ସରକାରଙ୍କ ଦୃଢ଼ୋକ୍ତିର ଆଧାର ରହିଛି ନା ନାହିଁ? ନା ବିଜେଡିର ଏହା ଏକ ପଲିଟିକାଲ ମୁଭ୍? ସେପଟେ ଓଡ଼ିଶା ବହୁ ପୂର୍ବରୁ ବିରୋଧ କରିବାର ଆବଶ୍ୟକ ଥିଲା ବୋଲି ପୂର୍ବତନ ସିଡବ୍ଲ୍ୟୁସି ମେମ୍ବର ହିମାଂଶୁ ଠାକୁର କହିଛନ୍ତି। ଓଡ଼ିଶା ବିରୋଧ କଲେ inter state water dispute tribunal ବସିବ।
उड़ीसा का जो विरोध है वो सही है, उन्होंने करना चाहिए विरोध, बहुत पहले करना चाहिए था। यूनिलेटरली यदि कुछ करेगा और उड़ीसा उसका अपोज करेगा, inter state water disputes tribunal बिठाना पड़ता है। तो महानदी के केस में आज तक नहीं करना पड़ा है, लेकिन अभी लगता है कि ये जरूर करना पड़ेगा।
ମହାନଦୀର ଶାଖା ନଦୀରେ 6ରୁ ଅଧିକ ପ୍ରକଳ୍ପ ଓ ମହାନଦୀର ଉପରମୁଣ୍ଡରେ ଅର୍ପା ୱାଇନସାଞ୍ଜର, ପାଇରି ମହାନଦୀ ସଂଯୋଗୀକରଣ ଓ ତଣ୍ଡୁଲା ଜଳଭଣ୍ଡାର ପ୍ରକଳ୍ପ ଓଡ଼ିଶା ପାଇଁ ହୋଇପାରେ ବିପଦ। ଛତିଶଗଡ଼ ସରକାର ଏସବୁ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ କରିଥିବାରୁ ଏହାକୁ ନେଇ ରାଜ୍ୟ ସରକାର ଚିନ୍ତାରେ। ଦିଲ୍ଲୀରୁ ବିଭୂତିପତି, ରାୟପୁରରୁ ରାହୁଲ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପବିତ୍ର ଇଦ୍ ଉଲ୍ ଫିତର। ମାସେ ଧରି ନିଷ୍ଠାର ସହ ଆଲ୍ଲାଙ୍କୁ ଉପାସନା କରୁଥିବା ଇସଲାମ ଧର୍ମାବଲମ୍ବୀ ଆଜି ସନ୍ଧ୍ୟାରେ ଇଦ୍ କା ଚାନ୍ଦ ଦେଖିବା ପରେ ରୋଜା ଭାଙ୍ଗିବେ। ଇଦ୍ ପାଳନ ଲାଗି ରାଜଧାନୀ ଭୁବନେଶ୍ୱର, କଟକ, ଭଦ୍ରକ ସହର ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବିଶେଷ ଆୟୋଜନ କରାଯାଇଛି। ସଜେଇ ହୋଇଛି ରାଜଧାନୀର ସମସ୍ତ ମସଜିଦ୍। ଝାରପଡ଼ା ଓ ୟୁନିଟ୍ 4 ସମେତ ଭୁବନେଶ୍ୱରରେ ଥିବା ମସଜିଦ୍ଗୁଡ଼ିକୁ ଇଦ୍ ଉପଲକ୍ଷେ ସୁନ୍ଦର ଭାବରେ ସଜାଯାଇଛି। ପରମ୍ପରା ଅନୁଯାୟୀ ଉପାସନା ସ୍ଥଳଗୁଡ଼ିକରେ ଆୟୋଜିତ ହେବ ସମୂହ ନମାଜ ପାଠ। ଇସଲାମ ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇ ଆଲ୍ଲାଙ୍କୁ ଉପାସନା କରିବେ। ବିଶ୍ୱରେ ଶାନ୍ତି ଓ ଭାଇଚାରା ପ୍ରତିଷ୍ଠା ଲାଗି କାମନା କରିବା ସହ ପରସ୍ପରକୁ ଇଦ୍ ମୁବାରକ ଜଣାଇ ଶୁଭେଚ୍ଛା ଓ ସଦିଚ୍ଛାର ବାର୍ତ୍ତା ଦେବେ।
ସମସ୍ତ ମୁସଲମାନ ଭାଇ ଏକାଠି ହେଇକି ଇଦଗାହରେ ନମାଜ ପଢ଼ିବେ ଆଉ ସମସ୍ତଙ୍କର ନମାଜ ସରିଲା ପରେ ଭାଇ ଭାଇ ଭିତରେ ମିଶାମିଶି ହେବେ ଆଉ ଗଲା ମିଶା ହେବେ, ତାପରେ ସମସ୍ତେ ଏକାଠି ହେଇକି ଖୁସି ମନେଇବେ।
ଇଦ୍ ପାଳନ ଲାଗି ଘରେ ଘରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି।
ନୂଆ ଲୁଗା, ଅତର, ନାନାଦି ରକମର ଖାଦ୍ୟ ସାମଗ୍ରୀ ଓ ବ୍ୟଞ୍ଜନ ପ୍ରସ୍ତୁତ ଲାଗି କିଣାକିଣି ସରିଛି। ଲୋକେ ବନ୍ଧୁବାନ୍ଧବ ଓ ଜ୍ଞାତି ପରିଜନକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଆଲ୍ଲାଙ୍କ ଉପାସନା ପରେ ଜମିବ ମୌଜ ମଜଲିସ୍ ଓ ଖିଆପିଆ।
ମାସ ମାସ ଉପାସ ରହିକି ସେମାନେ ଇଦ୍ ଦିନ ଭଗବାନ ସେଟା ଗୋଟେ ତାଙ୍କୁ ରିୱାର୍ଡ଼ ହିସାବରେ ଇଦ୍ ଦିନ ଦିଆଯାଇଛି ଯେ ଯାହା ଖାଇପାରିବେ, ଯେତିକି ବୁଲି ପାରିବେ, ଯାହା କରିପାରିବେ।
ପଲାଉ, ମାଂସ, ବିରିୟାନୀ ଯାହା ବି ହଉ ଆମେ 10ଟାରେ ସରେଇ ଦେଉ। ତାପରେ ସେମାନେ ନମାଜ ପଢ଼ିକି ଆସନ୍ତି। ଘରେ ଜେଣ୍ଟସ୍ ଲୋକମାନେ ନମାଜ ପଢ଼ିକି ଆସିଲେ ଆମେ ତାଙ୍କୁ ଫାଷ୍ଟ କ୍ଷୀରି ଲଚ୍ଛା ଦେଉ ଖାଇବା ପାଇଁ।
ଭଦ୍ରକରେ ଇଦ୍ ପାଳନ ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠାକାର 31ଟି ମସଜିଦରେ ସମୂହ ନମାଜ ପାଠ କରାଯିବ। କୁଆଁସ ଇଦଗାହ ମଇଦାନରେ ପ୍ରାୟ 10,000 ଶ୍ରଦ୍ଧାଳୁ ଏକତ୍ରିତ ହୋଇ ନମାଜ ପଢ଼ିବେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମର 8ଟା ଜାଗାରେ ଷ୍ଟାଟିକ୍ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି, 2ଟା ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ରଖାହେଇଛି। ଅନ୍ୟ ଅନେକ ଗୁଡ଼ିଏ ଜାଗାରେ ଯେଉଁଠି ଟ୍ରାଫିକ୍ ପାଇଁ ଭଲନରେବୁଲ୍ ଅଛି, ଯେଉଁଠି ଲୋକମାନଙ୍କର ମୁଭମେଣ୍ଟ ହେବ ବହୁତ କମ୍ୟୁନିଟିର, ସେଠି ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି।
କେନ୍ଦ୍ରାପଡ଼ାରେ ବି ଇଦ୍ ପାଳନ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପର୍ବପର୍ବାଣୀ ସମୟରେ ଏଠାରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଅପୂର୍ବ ଭାଇଚାରା ଦେଖିବାକୁ ମିଳେ। ବହୁ ସଂଖ୍ୟାରେ ହିନ୍ଦୁ ମଧ୍ୟ ଇଦ୍ ପାଳନରେ ସାମିଲ ହୋଇଥାନ୍ତି। Bureau report, OTV.